ସବୁବେଳେ ହ୍ୱାଟ୍ସଆପ୍ ହ୍ୱାଟ୍ସଆପ୍ ହଉଥିଲେ ନା, ଏବେ ହ୍ୱାଟ୍ସଆପ୍ରେ ଗୋଟେ ସାଂଘାତିକ ପ୍ରୋବ୍ଲେମ ଚାଲିଛି। ଏବେ ଯଦି ଆପଣଙ୍କୁ କିଏ ଭିଡ଼ିଓ ପଠେଇବ, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ଏବେ ଭିଡ଼ିଓ ଡାଉନଲୋଡ୍ କରିପାରୁନାହାନ୍ତି। ହ୍ୱାଟ୍ସଆପ୍ରେ ଯଦି ଆପଣ କାହାର ଷ୍ଟାଟସ୍ ଭିଡ଼ିଓ ବି ଦେଖିବା ପାଇଁ ଯିବେ, ଷ୍ଟାଟସ୍ରେ ଫଟୋ ଥିଲେ ଦେଖିପାରୁଛନ୍ତି, ଷ୍ଟାଟସ୍ରେ କିନ୍ତୁ ଭିଡ଼ିଓ ଥିଲେ ଦେଖିପାରୁନାହାନ୍ତି। ଏବେ ଏଇ ଟାଇପ୍ର ବହୁତ ସାରା ପ୍ରୋବ୍ଲେମ ଚାଲିଛି। ଚାଲନ୍ତୁ, ଭିଡ଼ିଓରେ ପୁରା ମୁଁ ଡିଟେଲ୍ସ କହିଦେବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଏଇଟା ଆଗ ଫୋନରେ ପ୍ରୋବ୍ଲେମଟା ମୁଁ ଆପଣଙ୍କୁ ଦେଖେଇଦେବି। ଆଗ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ମୋ ହ୍ୱାଟ୍ସଆପ୍ଟି ଓପନ୍ କରୁଛି ଆଉ ଏବେ ଦେଖନ୍ତୁ, ଗୋଟେ ଭିଡ଼ିଓ ଆସିଛି। ମୁଁ ଏଠି ଭିଡ଼ିଓଟି ଡାଉନଲୋଡ୍ କରିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ସେମିତି ବୁଲୁଛି, ଡାଉନଲୋଡ୍ ହିଁ ହବନି। ମାନେ ଇଣ୍ଟରନେଟ୍ ଦେଖନ୍ତୁ, ଅଲରେଡି କନେକ୍ଟେଡ୍ ଅଛି, ଇଣ୍ଟରନେଟ୍ ସବୁ ବି ଚାଲୁଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଗୋଟେ ଡାଉନଲୋଡ୍ କରି ଦେଖେଇଦେବି, ଯାହାଦ୍ୱାରା କି ଆପଣ ଭାବିବେ କି ଇଣ୍ଟରନେଟ୍ କାଳେ ଚାଲୁନଥିବ। ଦେଖନ୍ତୁ, ଏ ଗୋଟେ ଅପଡେଟ୍ ମାଗୁଛି, ମୁଁ ଗୋଟେ ଅପଡେଟ୍ ମାରିଦଉଛି, ଆପଣ ଜାଣିପାରିବେ ଇଣ୍ଟରନେଟ୍ ଚାଲୁଛି ନା ନାହିଁ, ସ୍ପିଡ୍ ହଉଛି ନା ନାହିଁ। ଦେଖନ୍ତୁ, ଇଣ୍ଟରନେଟ୍ର ସ୍ପିଡ୍ ଦେଖିପାରୁଥିବେ। ଗୋଟାଏ ଥରକେ ଡାଉନଲୋଡ୍ ହେଲା, କାହିଁକିନା 5G ସ୍ପିଡ୍ର ୱାଇଫାଇରେ ମୁଁ କନେକ୍ଟେଡ୍ ହେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲାଣି ଭିଡ଼ିଓଟି ଡାଉନଲୋଡ୍ ହେଇନି। କିନ୍ତୁ ଯଦି ମୁଁ ଏବେ କାହାକୁ କୌଣସି ଗୋଟେ ଭିଡ଼ିଓ ଛାଡ଼ିବା ପାଇଁ ଚାହିଁବି, ପୁରା ସର୍ଟ କିନା ପଳେଇବ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ରେକର୍ଡିଂ କରିଦେଉଛି, ଗୋଟେ ଛୋଟ ଭିଡ଼ିଓଟେ ରେକର୍ଡିଂ କରିକି ମୁଁ ଗୋଟେ ନମ୍ବରକୁ ଏବେ ସେଣ୍ଡ କରୁଛି। ଏ ଭିଡ଼ିଓଟି ସେଣ୍ଡ କଲି, ଦେଖନ୍ତୁ, ବୁଲିକି ସାଇଁକିନା ପଳେଇଲା। ଯାହାକୁ ଯଦି ପଠେଇବା ପାଇଁ ଚାହୁଁଛି, ପଳଉଛି। କେବଳ ସେତିକି ନୁହଁ, ଆହୁରି ବହୁତ ସାରା ପ୍ରୋବ୍ଲେମ ବି ଅଛି। ମୁଁ ଆଉ ଗୋଟେ ଫୋନରେ ଦେଖାଉଛି। ଭିଡ଼ିଓ ଆସିଛି, ଏଇଟା ବି ଡାଉନଲୋଡ କରିବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବି ବୁଲୁଛି, ଏଇଟା ବି ଡାଉନଲୋଡ ହଉନି। 85-90% ଲୋକଙ୍କର ଏଇ ପ୍ରୋବ୍ଲେମ ହଉଛି, ପ୍ରାୟ 5-7% ଲୋକଙ୍କର ଠିକ ହଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମନେକର କିଏ ଷ୍ଟାଟସରେ କୌଣସି ଭିଡ଼ିଓ ବି ଦେଇଛି, ସେ ଭିଡ଼ିଓ ବି ଆପଣ ପ୍ଲେ କରିବେ, ହବନି। ଦେଖନ୍ତୁ, ମନେକର ଫଟୋ ଅଛି, ଫଟୋ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଯାଉଛି। ଫଟୋ ଦେଖନ୍ତୁ, ଏଠି ମୁଁ ଏଠି କ୍ଲିକ୍ କଲି, ଫଟୋ ସାଙ୍ଗେ ସାଙ୍ଗେ ଚାଲିଲା। କିନ୍ତୁ ଯେମିତି ଭିଡ଼ିଓ ପାଳି ପଡ଼ିଲା, ଦେଖନ୍ତୁ, ବୁଲିଲା, ମାନେ ଭିଡ଼ିଓ ହିଁ ପ୍ଲେ ହଉନି। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ହିଁ ପ୍ରୋବ୍ଲେମ ଚାଲିଛି, ଆପଣ ଭାବନ୍ତୁନି ଆପଣଙ୍କ ଫୋନରେ ଚାଲିଛି। ତ ଏବେ ଟ୍ୱିଟରରେ ବି ଅଲରେଡି ଏ ଜିନିଷ ଟ୍ରେଣ୍ଡ କରୁଛି। ବହୁତ ସାରା ଲୋକମାନେ ଅଲରେଡି ଲେଖିକି ବି ଛାଡ଼ିଛନ୍ତି, ଯାହାକି ମୋ ଫୋନରେ ହ୍ୱାଟ୍ସଆପ୍ ଚାଲୁନି, ଇଏ ହଉନି। ଆପଣ ଭାବନ୍ତୁନି ଆପଣଙ୍କ ନିଜ ଫୋନରେ ପ୍ରୋବ୍ଲେମ ହଉଛି ବୋଲି। ବହୁତ ସାରା ଲୋକଙ୍କ ଫୋନରେ ଅଲରେଡି ଦେଖନ୍ତୁ, 3 ଘଣ୍ଟା ପୂର୍ବରୁ, ଗୋଟାଏ ଘଣ୍ଟା ପୂର୍ବରୁ, ମାନେ ବହୁତ ପାଖାପାଖି ଗୋଟାଏ ଦିନ ନୁହଁ, 2 ଦିନ ନୁହଁ, 3-4 ଦିନ ହେଲାଣି ଏଇ ପ୍ରୋବ୍ଲେମ ଏବେ ହ୍ୱାଟ୍ସଆପରେ ଚାଲିଛି। ତ ଆପଣ କିଛି ଦିନ ୱେଟ୍ କରନ୍ତୁ, କିଛି ଦିନ ଭିତରେ ହ୍ୱାଟ୍ସଆପର ଏ ପ୍ରୋବ୍ଲେମଟି ସଲ୍ଭ ହେଇଯାଇପାରେ। ଏମିତି ତ ମୁଁ କହିପାରୁନି କେତେ ଦିନ ଲାଗିବ ବା କେତେ ସମୟ ଲାଗିବ। ଏବେ ପ୍ରୋବ୍ଲେମ ହେଇଛି, ହେଇପାରେ ଆପଣ ଯେତେବେଳେ ଦେଖୁଥିବେ ଭିଡ଼ିଓ ସେତେବେଳେ ଆଉ ପ୍ରୋବ୍ଲେମ ନଥିବ, ସେମିତି କିଛି ବି କହିହେବନି। ଏବେ ପ୍ରୋବ୍ଲେମ ଅଛି, ଆଉ ଟିକେ ପରେ ଫିକ୍ସ ବି ହେଇଯାଇପାରେ।